ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ସ୍ୱାଗତ ଜଣାଉଛି। ପିଏମ୍ କିଷାନ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣିନେବେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା କିପରି ଆପଣଙ୍କ ଖାତାକୁ ଆସିଯିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ତରଫରୁ ଆସିଲା ବହୁତ ବଡ଼ ଅପଡ଼େଟ୍ଟି। ଏହି ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ପାଇନାହାନ୍ତି, ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଯଦି ଲିଙ୍କ ହୋଇନାହିଁ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା 12ତମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିନାହିଁ। ଯଦି ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ ଲିଙ୍କ କରିଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ଆସିଯିବ। ଏବେ ଆସିଲା ପିଏମ୍ କିଷାନ ତରଫରୁ, ଯଦି ପିଏମ୍ କିଷାନ ଟଙ୍କା ଆପଣଙ୍କ ଖାତାକୁ ଆସିଯାଇଛି, ତାହେଲେ ଆପଣ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଆପଣ ଏହି କାମ କରିନିଅନ୍ତୁ, ଆପଣଙ୍କୁ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆସିଯିବ। ପିଏମ୍ କିଷାନ ଟଙ୍କା 13ତମ କିସ୍ତି ପାଇଁ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁଣି eKYC କରିବାର ବାଧ୍ୟତାମୂଳକ ଏବଂ ଆପଣଙ୍କ ଯଦି ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରି ବର୍ଷେ ପରେ ହୋଇଯାଇଛି, ତାହେଲେ ଆପଣ ଚେକ୍ କରିନିଅନ୍ତୁ, ପୁଣି ଆଧାର କାର୍ଡ଼ ବ୍ୟାଙ୍କ ଖାତା ସହ ସଂଯୋଗ କରିନିଅନ୍ତୁ। ଏହି ଦୁଇଟି କାମ କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆସିବା ପୂର୍ବରୁ ଏହି କାମ ସବୁ କରିଦିଅନ୍ତୁ। କାହିଁକିନା ଏହି କାମ ଯଦି କରିବେନି, ଆଉ ଆପଣଙ୍କୁ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆଉ ଆସିପାରିବ ନାହିଁ। ଏହି ନେଇ ଅପଡ଼େଟ୍ ଆସିଲା ପିଏମ୍ କିଷାନ ତରଫରୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ।